शम्मा परवाने को जलना सिखाती है, शाम सूरज को ढलना सिखाती है। मुसाफिर को ठोकरे से होती तो तकलीफ, लेकिन ठोकरे ही मुसाफिर को चलना सिखाती है। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଜି ପବିତ୍ର ହେରା ପଞ୍ଚମୀ ତିଥିରେ ଆପଣମାନଙ୍କୁ ସାଦର ପ୍ରଣାମ ଆଉ ହୃଦୟରୁ ସ୍ୱାଗତ। ହେରା ପଞ୍ଚମୀର ମହତ୍ତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି। ଘୋଷଯାତ୍ରାର ଠିକ୍ 5 ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହା ପଡ଼େ। ଭକ୍ତମାନେ ସବୁଦିନ କାଳିଆକୁ ଦର୍ଶନ କରିବାକୁ ଯାଆନ୍ତି। କେହି ଭକ୍ତ ଯାଇପାରେ, ଆଉ କେହି ଭକ୍ତ ଇଚ୍ଛା ଥାଇ ମଧ୍ୟ ଯାଇପାରେନି। କିନ୍ତୁ ସେ ତ କୋଟି ହୃଦୟର ମଉଡ଼ମଣି, ସେ ତ ଅନ୍ତର୍ଯାମୀ, ତେଣୁ ସେ ସବୁ ଜାଣେ। ତେଣୁ ସବୁ ବର୍ଷକୁ ଗୋଟିଏ ଦିନ ତା ଭକ୍ତକୁ ସେ ଦେଖା କରିବା ପାଇଁ ବଡ଼ ଭାଇ ଓ ସାନ ଭଉଣୀକୁ ସାଙ୍ଗରେ ଧରି ସେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସେ ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ। ତାପରେ ସେ 9 ଦିନ ପାଇଁ ମାଉସୀ ଘରକୁ ଟିକେ ବୁଲିବାକୁ ଯାଆନ୍ତି। ହେଲେ ସାଥିରେ ଜଗତର ରାଣୀ ମା ମହାଲକ୍ଷ୍ମୀକୁ ସାଙ୍ଗରେ ନ ନେଇ ସେ ଏକା ହିଁ ଚାଲିଯାଆନ୍ତି। ତେଣୁ ମାଆଙ୍କ ମନରେ ଭାରି ରାଗ। ଏଇ ହେରା ପଞ୍ଚମୀ ଦିନ ମା ବଡ଼ ଦାଣ୍ଡ ଦେଇ ହେରା ଗୌରୀ ସାହି ଦେଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଉ ମହାପ୍ରଭୁଙ୍କ ଉପରେ ରାଗ ସୁଝାଇବା ପୂର୍ବରୁ ତାଙ୍କ ନଜର ପଡ଼େ ନନ୍ଦିଘୋଷ ରଥ ଉପରେ। ତାଙ୍କର ଭାରି ରାଗ ନନ୍ଦିଘୋଷ ଉପରେ। ସେ ଭାବନ୍ତି, ଏଇ ନନ୍ଦିଘୋଷ ପାଇଁ ମୋ ପ୍ରଭୁ ମୋତେ ଛାଡ଼ି ମାଉସୀ ଘରକୁ ପଳେଇ ଯାଉଛନ୍ତି। ସେ ରାଗରେ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି। ତେଣୁ ଏଇ ଦିନକୁ ଲକ୍ଷ୍ମୀନାରାୟଣଙ୍କ କଳି ବା ହେରା ପଞ୍ଚମୀ କୁହାଯାଏ। ତେଣୁ ଆଜି ଏହି ପବିତ୍ର ତିଥିରେ ମହାଲକ୍ଷ୍ମୀ ରାଗରେ ଗରଗର ହୋଇ ନନ୍ଦିଘୋଷକୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଥେ ବସି କରିବି ଭାଗ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।